ସାମ୍ୟବାଦ ଆନ୍ଦୋଳନ ଯୁଗ ଯୁଗରୁ ଅଛି ଡା। ଶ୍ରୀକୃଷ୍ଣଙ୍କ ପ୍ରେମ କୁହନ୍ତୁ, ସେଥିରେ ବି ସାମ୍ୟବାଦ ଲୁଚି ରହିଛି। କୃଷ୍ଣ ସୁଦାମାଙ୍କ ପ୍ରେମ କୁହନ୍ତୁ, ତାହା ବି ଏକ ସାମ୍ୟବାଦର ପ୍ରତୀକ। ଭଗବାନ ଶିବଙ୍କ କଥା କୁହନ୍ତୁ, ତାହା ବି ଜଣେ ସାମ୍ୟବାଦର ସ୍ରଷ୍ଟା। ମଶାଣି ଯେ ସାମ୍ୟବାଦର ପୀଠସ୍ଥଳୀ, ତାହା ନିଜେ ଶିବ ତାଙ୍କ ଜୀବନଶୈଳୀରୁ କହିଛନ୍ତି। ତେଣୁ ମୁଁ କହିବି, ପ୍ରେମ ପାପ ନୁହେଁ, ପ୍ରେମ ଏକ ସାମାଜିକ ବନ୍ଧନ।
ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଣାମ ଓଡ଼ିଶା ସେଟ୍ରେ ଆମେ ତାଙ୍କୁ ସ୍ୱାଗତ କରିବା। ଯାତ୍ରା ଏବଂ ସିରିଏଲ ଇଣ୍ଡଷ୍ଟ୍ରିରେ ବହୁତ କାମ ସେ କରିଛନ୍ତି, ବହୁତ ଅଭିଜ୍ଞତା ମଧ୍ୟ ରହିଛି। ଚାଲନ୍ତୁ ଆମେ ସ୍ୱାଗତ କରିବା ଆଜି ଅଭିନେତ୍ରୀ କୁଇନ୍କୁ। Good morning.
Good morning.
କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ ଅଛି।
ଏବେ ତ ଆପଣ ଯାତ୍ରା ଜଗତରେ ଏକଦମ ଛାଇ ଯାଇଛନ୍ତି। ନୂଆ ନାଟକ ମଧ୍ୟ ଆପଣଙ୍କର ଆସୁଛି।
ଆଜ୍ଞା।
ତାକୁ ନେଇକି ଏବେ ରିହର୍ସାଲ ଚାଲିଛି?
ହଁ, ଷ୍ଟାର୍ଟ ହେଇଗଲାଣି। ଆଖଡ଼ା ପୂଜା ହେଇକି ନୂଆ ନାଟକ, ପ୍ରଥମ ନାଟକର ବହି ବି ପୂଜା ହେଇସାରିଲାଣି, ତ ରିହର୍ସାଲ ବି ଷ୍ଟାର୍ଟ ହେଇଗଲାଣି।
କେମିତି ମାହୋଲ ରହିଛି?
ବହୁତ ଭଲ ଅଛି, ପଜିଟିଭ ଫିଲ୍ ହେଉଛି। ଆଉ ଏଇ ବର୍ଷ ବି ବହୁତ ଭଲ ଯିବ ନାଟକ, ବହୁତ ଭଲ ଯିବ, ଭଲ କାମ ବି ହେବ।
ଓକେ, ପୁରା ଟିମ୍ ବିଷୟରେ କ'ଣ କହିବେ? କେମିତି ସମସ୍ତେ ମିଶିକି କାମ କରୁଛନ୍ତି?
ପୁରା ଟିମ୍ ସମସ୍ତେ ବହୁତ ଭଲ। ଆଉ ଆମ ଡିରେକ୍ଟର ଯିଏ ମନୋଜ ପଣ୍ଡା ସାର୍, ସିଏ ବି ବହୁତ ଭଲ, ଭଲ ସେ ଆମକୁ ଶିଖଉଛନ୍ତି ଆଉ ଭଲ ଲାଗୁଛି।
ଓକେ, ଆପଣ ଏବେ ଶ୍ରୀ ଦୁର୍ଗା ପାର୍ଟିରେ ଅଛନ୍ତି, କାମ କରୁଛନ୍ତି। କେତେ ବର୍ଷ ହେଲାଣି ଏଇ ପାର୍ଟି ସହିତ ଆପଣ ଜଡ଼ିତ ଅଛନ୍ତି?
ଏଇ ପାର୍ଟିରେ ଏଇଟା ପ୍ରଥମ ବର୍ଷ କରୁଛି। ଆଉ ଆଗରୁ ପାର୍ବତୀ କରୁଥିଲି, ଆଉ ଏଇ ବର୍ଷ ଶ୍ରୀ ଦୁର୍ଗାକୁ ଯାଇଛି ଆଉ।
ଓକେ, କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ ଶ୍ରୀ ଦୁର୍ଗା ପାର୍ଟିର ଏମିତି କିଛି କାମ ଦେଖିକି ଲାଗିଥିବ କି ନାଇଁ, ମୋତେ ସେଇଠି ମଧ୍ୟ କାମ କରିବାର ଗୋଟେ ଇଚ୍ଛା ଅଛି? ଆପଣ କ'ଣ ଆପଣ ଚିନ୍ତା କରିଥିଲେ?
ନିହାତି। ମାହୋଲଟା ବହୁତ ଭଲ ସେଠି, ଆଉ ଆମର ଟିମ୍ଟା ବି ବହୁତ ଭଲ ଅଛି, ଆଉ ସମସ୍ତେ କୋଅପରେଟିଭ୍, ସବୁ କିଛି ଭଲ ଲାଗିଲା। ତ ସେଥିପାଇଁ ମୁଁ ଭାବିଲି ଏଇ ବର୍ଷ ଗଲେ କେମିତି କ'ଣ ଲାଗୁଛି, ଟିକେ ଟ୍ରାଏ କରିବି।
ଆପଣ ଆରମ୍ଭରୁ ହିଁ ଯେତେବେଳେ ଯାତ୍ରା ଜଗତରେ ପାଦ ରଖିଲେ, ଆପଣଙ୍କୁ ଲିଡ୍ କ୍ୟାରେକ୍ଟର ହିଁ ମିଳିଥିଲା?
ହଁ, ଲିଡ୍ରେ।
ଓକେ, ଆପଣ ପଜିଟିଭ କ୍ୟାରେକ୍ଟର ଏପର୍ଯ୍ୟନ୍ତ କରି ଆସୁଛନ୍ତି?
ପଜିଟିଭ ଆଉ ନେଗେଟିଭ ବି କରୁଥିଲି, କିନ୍ତୁ ଯେତେବେଳେ ସିରିଏଲ କରୁଥିଲି ସେତେବେଳେ ଟିକେ ନେଗେଟିଭକୁ ବେଶୀ ଟିକେ ମାନେ ଡିରେକ୍ଟର ଯିଏକି ଦେଖୁଥିଲେ ଯେ ନେଗେଟିଭ ଭଲ ରହିବ। ତ ଯାତ୍ରାରେ ମୋତେ ଟିକେ ପଜିଟିଭରେ ନେବା ପାଇଁ ସମସ୍ତେ କହିଲେ, ତ ମୁଁ କହିଲି ଛାଡ଼, ନେଗେଟିଭ ତ ଚାଲିଛି, ନେଗେଟିଭ ପଜିଟିଭ ମିଶେଇକି ଚାଲୁ।
ଆଚ୍ଛା, ମାନେ ଯେତେବେଳେ ଯୋଉ ଚରିତ୍ରଟା ମିଳିବ ଆପଣ ସେଟା କରିବେ ବୋଲି ଚିନ୍ତା କରିଲେ। ଓକେ, ଆପଣ ସିରିଏଲ କରିବା ବେଳେ ବେଶୀ ଖୁସି ଥିଲେ ନା ଯାତ୍ରା କରିକି ବେଶୀ ଖୁସି ଅଛନ୍ତି?
ନାଇଁ, ଗୋଟେ କଳାକାର ତ ସବୁ କ୍ଷେତ୍ରରେ ଖୁସି ହିଁ ହବ, ମାନେ ସିରିଏଲ ନିହାତି।
କାମ ମିଳିଲେ ଖୁସି ଆସିବ।
ସବୁଥିରେ ସବୁ ଜିନିଷକୁ ଏନ୍ଜୟ କରିକି ଚାଲିବା ଦରକାର। ତ ସିଏ ଯୋଉ ପ୍ଲାଟଫର୍ମ ହଉ, ସିରିଏଲ ହଉ, ଯାତ୍ରା ହଉ, ଚଳଚ୍ଚିତ୍ର ହଉ, ଯୋଉଥିରେ ବି ହଉ।
ଓକେ। ଆପଣଙ୍କର ଯାତ୍ରାଟା କିନ୍ତୁ ଆରମ୍ଭ ହୋଇଥିଲା, ଯଦି ଆମେ କହିବା ଏଇ ଅଭିନୟର ଯାତ୍ରା, ବହୁତ ଛୋଟବେଳୁ, ପିଲାବେଳୁ।
Child artist.
କେମିତି ଆପଣ ଆରମ୍ଭ କରିଥିଲେ? ସେତେବେଳେ ଆପଣଙ୍କୁ ସୁଯୋଗ କେମିତି ମିଳିଥିଲା?
ଆମ ଘରେ ଟିକେ ସମସ୍ତେ କଳା ପ୍ରେମୀ। ତ ବାବା ଆଗରୁ କରୁଥିଲେ, ନାଟକ କରୁଥିଲେ, ମାନେ ଏମିତି ସ୍କୁଲ ଟାଇମ୍ରେ। ତ ସେଇ ବାପାଙ୍କ ଆଡ଼ୁ କଳା ବି ଆସିଛି। ତାପରେ ଭାଇ ବି ବହୁତ ଏନକରେଜ କରାଏ ଯେ ନାଇଁ, ମୁଁ ମଝିରେ ମାନେ ଛୋଟବେଳେ ଡ୍ୟାନ୍ସ ଫ୍ୟାନ୍ସରେ ସବୁ ମୋର ଚାଲୁଥିଲା, ଏମିତି ମଡ଼ର୍ଣ୍ଣ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ଏମିତି ଚାଲୁଥିଲା। ତ ଘରେ ଦେଖିଲେ କି ମାନେ ଡ୍ୟାନ୍ସ ତ ଭଲ କରୁଛି, ସବୁ ଜାଗାରେ ବି ମାନେ ପାର୍ଟିସିପେଟ୍ କରେ, ଆୱାର୍ଡ଼ ବି ଆଣେ। ତ ତାପରେ ଏମିତି କରୁ କରୁ ଦିନେ ଜଣେ ଡିରେକ୍ଟର ଦେଖାହେଲେ ରବୀନ୍ଦ୍ର ମଣ୍ଡପରେ, ତ ସିଏ ସାଙ୍ଗେ ସାଙ୍ଗେ ଆଲବମକୁ ଅଫର୍ ଦେଲେ। ତ ମୁଁ ତ ସେତେବେଳେ ଛୋଟ ଥିଲି, ମୁଁ କହିଲି ମୁଁ ତ ଜାଣିନି, ଆଉ ଆପଣ ଟିକେ ମୋ ପ୍ୟାରେଣ୍ଟସ୍ ମାନଙ୍କ ସହିତ କଥା ହେଇଯାଆନ୍ତୁ। ତ ସେତେବେଳେ ମୋ ଭାଇ ମୋତେ ନେଇକି ସବୁ ଜାଗାକୁ ଯାଏ, ଡ୍ୟାନ୍ସ ହଉ, ଯେକୌଣସି ଜାଗାକୁ ହଉ, ଇଭେଣ୍ଟ ହଉ, ଯୋଉଠି ହଉ, ମୋତେ ନେଇକି ଯାଏ। ତ ସିଏ ତାଙ୍କ ସହିତ କଥା ହେଇ, ସିଏ ବି ଛୋଟ ଥିଲା, ସିଏ ବି ମୋଠୁ 5 ଇୟର୍ସ ବଡ଼। ତ ସିଏ ଆମ ଘରେ ପଚାରିଲେ, ବାବା ବି ଗୋଟେ ଥରକରେ କହିଲେ ନାଇଁ, ଝିଅ ଯଦି କଳା ଅଛି ସେ ଯାଉ ଯାଉ। ଯେତେବେଳେ ପ୍ରପର ଗାଇଡ଼ରେ ଘରେ ବି ସମସ୍ତେ, ମା ବି ଯାଆନ୍ତି ମୋ ସହିତ, ଭାଇ ବି ଯାଆନ୍ତି। ତ ଏମିତି ଧୀରେ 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 କରୁ କରୁ ଆଲବମ୍ କଲି। ଆଲବମ୍ରୁ ତାପରେ ପୁଣି ସିରିଏଲ ବି ଆସିଲା।
ସିରିଏଲ ମଧ୍ୟ ଆପଣ
ତାଠୁ ଆହୁରି ଛୋଟବେଳୁ ଚାଇଲ୍ଡ ଆର୍ଟିଷ୍ଟ ରୋଲ୍ କରିଥିଲି DD 1ରେ।
ଓହୋ ହୋ ଆଚ୍ଛା।
ସେଇଠୁ ମୁଁ ଜାଣିନଥିଲି ଯେ ଏତେ ଆଗକୁ ଏସବୁ ଜିନିଷ ହେଇଯିବ। ତ ଚାଲୁ ଚାଲୁ ଏମିତି ଚାଲିଲା। ଆଉ ଆଲବମ୍ ପରେ ମଡେଲିଂ ଅଫର୍ ଆସିଲା, ତାପରେ ସିରିଏଲ ଆସିଲା।
ତାପରେ ଏବେ ଯାତ୍ରାରେ ଚାଲିଛି ଆଉ ଜର୍ଣ୍ଣି।
ଆପଣ ଯେମିତି କହିଲେ ଯେ ବାପା ହିଁ ଆପଣଙ୍କ ଭିତରେ ସେ କଳାକୁ ଚିହ୍ନି ପାରିଥିଲେ, ସେ ମଧ୍ୟ ଜଣେ କଳାକାର, ଯୋଉଥିପାଇଁ କି ଆପଣଙ୍କୁ ଟିକେ ଅଧିକ ଭଲ ସୁଯୋଗ ମିଳିଲା ଏଥିରେ କରିୟର କରିବା ପାଇଁ।
ବାପା, ଭାଇ,
ଆପଣ ଫିଲ୍ମରେ କାହିଁକି ଟ୍ରାଏ କରିନାହାନ୍ତି?
ମୁଁ ଟିକେ ଫିଲ୍ମ ପାଇଁ ଟାଇମ୍, ଯେତେବେଳେ ମୋତେ ଅଫର୍ ଆସେ ସେତେବେଳେ କେତେବେଳେ ଏକ୍ଜାମ୍ ଥିବ, କେତେବେଳେ ଘରେ କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ଏମିତି ହେଇକି ମୁଁ ଆଉ ଯାଇପାରେନି। ତ ସେଇଟା ବି କ'ଣ ସର୍ଟ ଟର୍ମ ପାଇଁ ଥାଏ, ତ ମୁଁ ସେତେବେଳେ ଟାଇମ୍ ଦେଇପାରେନି। ତ ସିରିଏଲଟା ଚାଲେ ଯେମିତି କ'ଣ ଆଜି ନ ରହିଲି ତ ଠିକ୍ ଅଛି, ଆଉ ଗୋଟେ ସିରିଏଲ ରଖିଦେବେ। ତ ସିରିଏଲରେ ହୁଏତ ଭଗବାନଙ୍କର ଥିଲା ସେଇ ଲାଇନରେ ଯିବା ପାଇଁ, ତ ପଳେଇଛି ଆଉ।
ଓକେ, ସିରିଏଲ କରିଲେ, ତାପରେ ଏବେ ଆପଣ ଯାତ୍ରା କରୁଛନ୍ତି। ଯାତ୍ରାରେ ପାଖାପାଖି କେତେ ବର୍ଷ ହେଇଗଲାଣି ଆପଣ କାମ କରିବା?
ଯାତ୍ରାରେ 3 ବର୍ଷ ହେଲା।
3 ବର୍ଷ। ତା ପୂର୍ବରୁ ଟିକେ ଗ୍ୟାପ୍ ନେଇଥିଲେ କି?
ଟିକେ ଗ୍ୟାପ୍ ନେଇଯାଇଥିଲି, ପାଠ ପଢ଼ା ଥିଲା, ତାପରେ ମୁଁ ଟିକେ ରହିଯାଇଥିଲି।
ଓକେ, ଯେହେତୁ କୁଇନ୍ଙ୍କ ଠାରୁ ଡାଇଲଗ୍ ଶୁଣିବା ପାଇଁ ସମସ୍ତେ ଟିକେ ବେଶୀ ଭଲ ପାଆନ୍ତି ମଞ୍ଚ ଉପରେ ଯେତେବେଳେ ଆପଣ ଥାଆନ୍ତି, ଯଦି ଏବେକା ନାଟକର ଡାଇଲଗ୍ ମନେ ଅଛି ତାହେଲେ ଆପଣ କହିପାରିବେ। ଯଦି ପୁରୁଣା ଡାଇଲଗ୍ କିଛି ଆପଣଙ୍କର ବହୁତ ଭଲ ରହିଛି ତାର ଅଭିଜ୍ଞତା, ଆପଣ ସେଇ ଡାଇଲଗ୍ ମଧ୍ୟ କହିପାରିବେ।
ହଁ, ମୁଁ ଆର ବର୍ଷ ଯେଉଁଟା ପାର୍ବତୀରେ କରିଥିଲି, ସବୁଠାରୁ ଆମର ସୁପର ଡୁପର ହିଟ୍ ନାଟକ ଥିଲା ଜହ୍ନକୁ ପଚାର କଇଁର କଥା, ସେଇଥିରେ ଲିଡ୍ରେ ଥିଲି। ତ ସେଇ ବହିରୁ ମୁଁ ଗୋଟେ ଡାଇଲଗ୍ କହୁଛି, ପଜିଟିଭ ଡାଇଲଗ୍ କହୁଛି, ଯେଉଁଟାକି ବାପାଙ୍କ ସହିତ ଯୁକ୍ତି ହେଉଥିବ ଗୋଟେ, ମାନେ ଗୋଟେ ପୁଅକୁ ମୁଁ ଭଲ ପାଉଥିବି, ତ ବାପା ରାଜି ହେଉନଥିବେ, କାହିଁକିନା ସେ ଟିକେ ଗରିବ ଘର ଥିବ, ତ ଶିଳ୍ପପତିଙ୍କ ଝିଅ, ତ ବାପା ତ ଆକ୍ସେପ୍ଟ କରିବେନି ନା, ତ ସେଥିପାଇଁ ବାପାଙ୍କ ସହିତ ଯୁକ୍ତି ତର୍କ ହେଉଛି, ଯେଉଁଟାକି ଟିକେ ରାଗିଲା ଟାଇପ୍ର ହେଉଛି। ତ ସେଇ ଡାଇଲଗ୍ଟା ମୁଁ କହୁଛି। ସାମ୍ୟବାଦ ଆନ୍ଦୋଳନ ଯୁଗ ଯୁଗରୁ ଅଛି ଡା। ଶ୍ରୀକୃଷ୍ଣଙ୍କ ପ୍ରେମ କୁହନ୍ତୁ, ସେଥିରେ ବି ସାମ୍ୟବାଦ ଲୁଚି ରହିଛି। କୃଷ୍ଣ ସୁଦାମାଙ୍କ ପ୍ରେମ କୁହନ୍ତୁ, ତାହା ବି ଏକ ସାମ୍ୟବାଦର ପ୍ରତୀକ। ଭଗବାନ ଶିବଙ୍କ କଥା କୁହନ୍ତୁ, ତାହା ବି ଜଣେ ସାମ୍ୟବାଦର ସ୍ରଷ୍ଟା। ମଶାଣି ଯେ ସାମ୍ୟବାଦର ପୀଠସ୍ଥଳୀ, ତାହା ନିଜେ ଶିବ ତାଙ୍କ ଜୀବନଶୈଳୀରୁ କହିଛନ୍ତି। ତେଣୁ ମୁଁ କହିବି, ପ୍ରେମ ପାପ ନୁହେଁ, ପ୍ରେମ ଏକ ସାମାଜିକ ବନ୍ଧନ।
ବହୁତ ସୁନ୍ଦର। ଏ ଯେତେବେଳେ ଆପଣ ପ୍ରାକ୍ଟିସ୍ କରନ୍ତି ଏସବୁ ଡାଇଲଗ୍, ସେ ସମୟରେ ଆପଣଙ୍କ ପାଖରେ ଲମ୍ବା ସ୍କ୍ରିପ୍ଟ ନିହାତି ଥିବ, ସେ ସବୁକୁ ମନେ ରଖୁଥିବେ, ତାପରେ ଆପଣ ମଞ୍ଚ ଉପରକୁ ଯାଉଥିବେ। ମଞ୍ଚ ଉପରକୁ ଯିବାବେଳେ ଆପଣଙ୍କୁ ଇନିସିଆଲି ତ ନିହାତି ଟିକେ ଡର ରହୁଥିବ। ଆରମ୍ଭରୁ ଯେତେବେଳେ ଆପଣ ପାଦ ରଖିଲେ ସେ ସମୟରେ ଟିକେ ଲାଗୁଥିବ, କାହିଁକିନା ସିରିଏଲ ସମ୍ପୂର୍ଣ୍ଣ ଭିନ୍ନ, ଆପଣଙ୍କୁ ଏଠି ଟେକ୍ ନେବାକୁ ପଡ଼ୁଥିବ ଆଉ ସେଟା ମ୍ୟାନେଜ ମଧ୍ୟ ହେଇଯାଏ, କିନ୍ତୁ ସେଇଠି ଆପଣଙ୍କୁ ନିଜକୁ ସେଠି କରିବାକୁ ପଡ଼ିବ ଯାହା ଆପଣ ଏଇଠି ପ୍ରାକ୍ଟିସ୍ କରିଥିବେ। କେମିତି ରହିଲା ପ୍ରଥମ ଅଭିଜ୍ଞତା ଆପଣଙ୍କର?
ଯେତେବେଳେ ଯାତ୍ରା ଗୋଟେ ମାନେ ଲାଇଭ୍ ଶୋ, ସେଠି ଆପଣ ଯଦି କିଛି ଭୁଲ କରିବେ ଆଉ ରିଟେକ୍ ନାହିଁ। ତ ସାଙ୍ଗେ ସାଙ୍ଗେ ସେଇଠି ଅଡ଼ିଏନ୍ସ ମାନେ ଆପଣଙ୍କୁ ଯଦି ଭଲ କାମ କରିକି ଦେଖେଇଲେ ତ ସାଙ୍ଗେ ସାଙ୍ଗେ ଖୁସି ହେଇକି କହିବେ ନାଇଁ ବହୁତ ଭଲ ହେଉଛି, ତାଳି ବହୁତ ଆସିବ, କମେଣ୍ଟ ବି ଆସିବ, ଭଲ କମେଣ୍ଟ ବି ଆସିବ।
ତାଳି ମଧ୍ୟ
ଯଦି ଆପଣ ସେଇଠି ଟିକେ ଲାଖିଗଲେ, ଟିକେ ମାନେ ଯଦି ଏପଟ ସେପଟ ହେଇଗଲା, ତ ଆପଣ ଆଉ କିଛି କରିପାରିବେନି, କରେକ୍ସନ୍ ଆଉ ନାହିଁ, ସେଟା ଖସିଗଲା ପାଟିରୁ, ଯେଉଁଟା ମାନେ କୁହନ୍ତିନି ଗୋଟେ ପଳେଇଗଲେ ଆଉ କିଛି ଫେରିବନି, ସେମିତି ପୁରା ଜଗିକି ରହିବାକୁ ପଡ଼ିବ। ତାପରେ ଆମକୁ ରିହର୍ସାଲ୍ ଟାଇମ୍ରେ ଡିରେକ୍ଟର ମାନେ ଏତେ ଭଲସେ ଆମକୁ ଟ୍ରେନ୍ କରିଦିଅନ୍ତି, ଯେଉଁଟାକି ଆମେ ଟୋଟାଲି ଆଉ କନଫ୍ୟୁଜ୍ ହେବାର ନାହିଁ, କେତେବେଳେ କିଛି କନଫ୍ୟୁଜ୍ ହେବେନି ବି, ମାନେ ଟାଇମ୍ ବି ମିଳେ, ସ୍କ୍ରିପ୍ଟ ଗୁଡ଼ାକ ବି ପଢ଼ିବା ପାଇଁ ଟାଇମ୍ ଥାଏ। ଯଦି କେତେବେଳେ କେମିତି କହି ହେଉନି, ମାନେ ନିଜର ପାଟି କଥା କେତେବେଳେ କେଉଁଠି କ'ଣ ଯଦି ସ୍ଲିପ୍ ହେଇଗଲା, ତଥାପି କୋ ଆର୍ଟିଷ୍ଟ ମାନେ ବି ବହୁତ ସପୋର୍ଟ କରିଦିଅନ୍ତି, ସାଙ୍ଗେ ସାଙ୍ଗେ ମାନେ ଜିନିଷଟାକୁ ରେକ୍ଟିଫାଏ କରିଦିଅନ୍ତି। ତ ସେମିତି ମୋ ସହିତ କିଛି ହେଇନି, ଚାଲିଛି ମାନେ ମା ଶାରଳାଙ୍କର, ମା ମଙ୍ଗଳାଙ୍କର, ପାର୍ବତୀଙ୍କର, ଜଗନ୍ନାଥଙ୍କ ଆଶୀର୍ବାଦରେ ଚାଲିଛି।
ନିହାତି। ଆଉ ଆପଣଙ୍କର ଯଦି ଆମେ କହିବା ଏଇ 3 ବର୍ଷର ଜଲିଉଡ ଯାତ୍ରା ଭିତରେ କେତୋଟି ନାଟକ ଆପଣ ଦର୍ଶକଙ୍କୁ ଭେଟି ଦେଇଛନ୍ତି?
ପ୍ରଥମ ବର୍ଷ ଗୋଟେ ନାଟକରେ କାମ କରିଛି। ମୁଁ ଟିକେ ରିସ୍କ ନେବା ପାଇଁ ଚାହୁଁନଥିଲି। ମୁଁ କହିଲି ଏତେ ବଡ଼ ପ୍ଲାଟଫର୍ମ ଗୋଟେ, ତାପରେ ବି ସେଠି ଆମର ସିରିଏଲରେ କ୍ୟାମେରା ଭିତରେ ଆମେ ରହିଲେ ଯଦି କିଛି ଭୁଲ ହେଲା ସାଙ୍ଗେ ସାଙ୍ଗେ ରିଟେକ୍, ସେଠି କିଛି ହେବନି। ଆପଣ ମାନେ କହିବେ ନାଇଁ ମୁଁ ଯୋଡ଼େ କରିଦେବି, ତିନିଟା କରିଦେବି, ଅଧିକ ଓଭର କନଫିଡେନ୍ସ ହେଇକି କରିବା ଠିକ୍ ନାହିଁ। ମୁଁ ଭାବିଲି ଯେ ଗୋଟେରୁ ମୁଁ ଆଗ ଆରମ୍ଭ କରିବି, ତ ଗୋଟେ କଲି, ତାପରେ ଆର ବର୍ଷ 2ଟା, ଏ ବର୍ଷ ପୁରା ଟୋଟାଲି ଜମ୍ପ କରିଛି 4ଟା ପାଇଁ।
ଓ ଆଚ୍ଛା।
4ଟା ପାଇଁ ଜମ୍ପ କରିଛି, କିନ୍ତୁ ଇଚ୍ଛା ଅଛି 3 ଖଣ୍ଡ ନାଟକ କରିବା ପାଇଁ। ଦେଖାଯିବ କେତେ ମୋ ଦ୍ୱାରା ହେଇପାରୁଛି।
ଆପଣଙ୍କର ଆଚ୍ଛା, ଏପର୍ଯ୍ୟନ୍ତ ଯେଉଁ ଛଅ ସାତଟି ଆପଣ ନାଟକ ହାତରେ ରଖିଛନ୍ତି, ତା ଭିତରେ ଆପଣଙ୍କ ଏପର୍ଯ୍ୟନ୍ତ ଯେତିକିଟା ପ୍ଲେ ହେଇସାରିଛି ଆଉ ଆଗକୁ ହେବାକୁ ଯାଉଛି, କୋଉଟାର କାହାଣୀ ଆପଣଙ୍କୁ ବହୁତ ଦମଦାର ଲାଗିଛି, ଆପଣଙ୍କର କ୍ୟାରେକ୍ଟରଟି ମଧ୍ୟ ସେଥିରେ ବହୁତ ଦମଦାର ରହିଛି?
ଏଇ ବର୍ଷର?
ଆଉ ପୁରା ଆଉ ପୂର୍ବରୁ ମଧ୍ୟ।
ହଁ, ଆର ବର୍ଷର ମୁଁ ଯୋଉଟା କହିଲି କି ଆମର ନାଟକ ଥିଲା ଜହ୍ନକୁ ପଚାର କଇଁର କଥା। ଆମର ଡିରେକ୍ଟର ଥିଲେ, ରାଇଟର ଥିଲେ କୈଳାସ ମଲ୍ଲିକ ସାର୍ଙ୍କର। ସାର୍ ବହୁତ ଭଲ ମାନେ ଲେଖିଥିଲେ। ଆଉ ମୋର ଭୂମିକାଟା ଥିଲା କଇଁ, ଯେଉଁଟାକି ଗୋଟେ ଝିଅର ପୁରା ମାନେ ଦୁଃଖ କାହାଣୀ। ଲାଷ୍ଟକୁ ଦୁଃଖ ପାଇ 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 ଲାଷ୍ଟକୁ ମରି ବି ଯାଉଛି।
ଆଚ୍ଛା, ଦର୍ଶକଙ୍କ ଆଖିରେ ଲୁହ ବି ଆଣି ଦେଇଥିଲେ।
ଲୁହ ଆସିଛି, ମୋ ଆଖିରେ ବି ଲୁହ ଆସିଛି ଆଉ ସେଥିରେ ବି ବହୁତ ସଫଳତା ପାଇଛି।
ଆଗକୁ ଯୋଉ ନାଟକ ଗୁଡ଼ିକ ଆସୁଛି?
ଏବେ ରିସେଣ୍ଟ ଚାଲିଛି ଆମର ବହି ଶ୍ରୀ ଦୁର୍ଗା ଅନୁଷ୍ଠାନ, ଆମର ପ୍ରଡ୍ୟୁସର ବୁଲୁ ବାବୁଙ୍କ ଇଏରେ ଚାଲିଛି। ସେଇଥିରେ ଆମର ହେଉଛି ଦୁଃଖ ଦେଇଗଲେ ତାମିଲ ବାବୁ, ମନୋଜ ପଣ୍ଡା ସାର୍ଙ୍କର ଡିରେକ୍ସନ, ରାଇଟିଂ ବି ସେ ହିଁ କରିଛନ୍ତି। ସେଥିରେ ଅଛି ଭୂମି। ଭୂମି ଗୋଟେ ମାନେ ଗୋଟେ ଗରିବ ଝିଅ ହେଇଛି, ଗୋଟେ ପାଠ ପଢ଼ିବା ଝିଅ ହେଇଛି, ତ ସିଏ ଲଢ଼େଇ କରୁଛି ଏଇ ସମାଜ ପାଇଁ, ମାନେ ଦୁର୍ନୀତି ବିରୋଧରେ ଲଢ଼େଇ କରୁଛି। ତ ତା ସହିତ ବି କିଛି ଭୁଲ ହେଉଛି, ଏଇ ଟାଇପ୍ର ଆଗକୁ ସସ୍ପେନ୍ସ କାହାଣୀଟା ଅଛି। ନିହାତି ଦର୍ଶକମାନଙ୍କୁ ବହୁତ ଭଲ ବି ଲାଗିବ। ତ ଦେଖାଯିବ କେମିତି କ'ଣ ହେଉଛି।
ନିଶ୍ଚୟ। ଯେହେତୁ ଆପଣଙ୍କୁ ସେ ଆରମ୍ଭରୁ ହିଁ, ଯାତ୍ରା ଜଗତରେ ପାଦ ରଖିବା ଠାରୁ ହିଁ ଆପଣଙ୍କୁ ଭଲ ପାଇବା ଦେଇ ଆସିଛନ୍ତି ସମସ୍ତ ଦର୍ଶକ ଯେଉଁମାନେ ବି ଆପଣଙ୍କୁ ଦେଖିଛନ୍ତି ମଞ୍ଚ ଉପରେ, ତ ଆଗକୁ ମଧ୍ୟ ଆପଣଙ୍କର ନୂଆ ନାଟକକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି।
ଭଗବାନଙ୍କ ଆଶୀର୍ବାଦ।
ସେହି ନାଟକର କିଛି ଡାଇଲଗ ମନେ ଅଛି କି?
ଏବେ ତ ମାନେ ଷ୍ଟାର୍ଟ ହେଇଛି, 2 ଦିନ 3 ଦିନ ହବ ଷ୍ଟାର୍ଟ ହେଇଛି। ଏବେ ସେଇ ଯେଉଁ ଡାଇଲଗ୍ ଏବେ କିଛି ମନ ବି ନାହିଁ ମୋର।
ଠିକ୍ ଅଛି, କିନ୍ତୁ ଆମେ ଟିକେ ଶୁଣିବା ଯଦି ଆପଣଙ୍କର ପୁରୁଣା ଆଉ କିଛି ଡାଇଲଗ ମନେ ଅଛି ଯାତ୍ରାର ହଉ କିମ୍ବା ଯଦି ଆପଣଙ୍କର ଯେଉଁ ନେଗେଟିଭ ରୋଲ୍ ଆପଣ କରିଥିଲେ ସିରିଏଲରେ, ସେ ସମୟରେ ଆପଣଙ୍କର ଯେଉଁ ଚରିତ୍ର ଗୁଡ଼ିକ ଥିଲା, ତାକୁ ନେଇକି ଯଦି କିଛି ମନେ ଅଛି।
ସିରିଏଲର ବହୁତ ଟାଇମ୍ ହେଇଗଲାଣି, ମାନେ ଆଉ ମୁଁ ଟିକେ ମଝିରେ ବ୍ରେକ୍ ନେଇଯାଇଥିଲି। ତ ମୁଁ ଯାତ୍ରାରୁ କିଛିଟା ପଜିଟିଭ୍ ଡାଇଲଗ୍ କହୁଛି। ନେଗେଟିଭ୍ ବି କରୁଥିଲି, ନେଗେଟିଭ୍ରୁ ବି ଗୋଟେ କହିବି।
ହଁ, sure.
ଗୋଟେ ପଜିଟିଭ୍ ଡାଇଲଗ୍ କହୁଛି। ସେଇଟା ନାଟକ ଥିଲା ରାଜଗୁରୁ ବିଜୟ ସାର୍ଙ୍କର ଡିରେକ୍ସନରେ, ଲୁହ ଧୋଇଦେଲା ଓଠର ହସ। ସେଥିରେ ବି ଗୋଟେ ଦୁଃଖ ଝିଅ, ସିଏ ବି ସେଥିରେ ବି କାନ୍ଦୁଛି, ମାଡ଼ ବି ବହୁତ ଖାଉଛି। ସେଇଥିରୁ ଗୋଟେ କହୁଛି। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଦୁଧ ଭାତ ଖୋଇଲେ। ଏମିତି ଯାହା ଜୀବନ ହେଇନି, ସେ କେମିତି ଏ ବାପ ଘରେ ରହିବ? ବାପା ମା ଥିଲେ ସିନା ପିଲାଟା ତାଙ୍କ ପାଖରେ ଅଳି ଅଝଟ କରିଥାନ୍ତା, ବିପଦ ଆପଦରେ ଶରଣ ପଶିଥାନ୍ତା। ଆଉ ସେଇ ବାପା ମା ଛାତିରେ ହାତ ବାଡ଼େଇ କହିଥାନ୍ତେ ଆମ ପିଲାଟା ନିର୍ଦ୍ଦୋଷ ବୋଲି। ହେଲେ ଏକଥା କହିବା ପାଇଁ ତ ମୋ ବାପା ମା ନାହାନ୍ତି ନା। ସେତେବେଳେ ଏଠି କାହିଁକି ମୋତେ ବିଶ୍ୱାସ କରିବ? ଏ ଦୁନିଆଟା ଯେତେବେଳେ ବିଶ୍ୱାସ କରେ, ରାହୁ ସୂର୍ଯ୍ୟଙ୍କୁ ଗିଳିଦିଏ। ଆଉ ମଧ୍ୟ ବିଶ୍ୱାସ କରେ ଜହ୍ନ ଦେହରେ ଥିବା କଳା ଦାଗ ଜହ୍ନର କଳଙ୍କ ବୋଲି। ସେତେବେଳେ ଏଠି କାହିଁକି କିଏ ମୋତେ ବିଶ୍ୱାସ କରିବ? ଏଠି ସତ୍ୟର ପୂଜାରୀ ଯେତେବେଳେ ମିଛ କହେ, ଆଇନର ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ସେତେବେଳେ ମଣିଷ ଯିବ କୁଆଡ଼େ? କୋଉଠିକି ଯିବ ସିଏ? କୋଉଠି ରହିବ? କୋଉଠି ରହିବ ସିଏ? କୋଉଠି ରହିବ?
ସମ୍ପୂର୍ଣ୍ଣ ଭାବରେ କ୍ୟାରେକ୍ଟର ଭିତରେ ଆପଣ ପଶି ଯାଉଛନ୍ତି ଏବଂ ନିଜେ ମଧ୍ୟ ସେତିକି ଇମୋସନାଲ ହେଇଯାଆନ୍ତି ଯେତେବେଳେ ଡାଇଲଗ୍ ଆପଣ ଡେଲିଭରି କରନ୍ତି। ଆପଣଙ୍କର ଯେଉଁ ନେଗେଟିଭରେ ମଧ୍ୟ ଆପଣ କରିଛନ୍ତି, ସେଥିରେ ମଧ୍ୟ ବହୁତ ସାରା ଦର୍ଶକଙ୍କର ତାଳି ଆପଣଙ୍କୁ ମିଳିଛି, ଗାଳି ମଧ୍ୟ ମିଳିଥିବ।
ତାଳି ଅଛି, ଗାଳି ବି ଅଛି।
ଆଚ୍ଛା, କ'ଣ ସେ ଡାଇଲଗ୍ ରହିଥିଲା?
ତମର ସବୁ ଫଣ୍ଡା କାମ କରିବନି ଭାଇ, ବି କେୟାରଫୁଲ। ଜୁଇ ଅପାଠୋଇ, ତାକୁ ତମ ବୁଦ୍ଧି ବଳରେ ଚୁପ୍ କରେଇଦେଲ। ହେଲେ ଜିତା, ଜିତାର ତମେ କ'ଣ କରିବ? ସେ ତ ଚାରିଆଡ଼େ ବୁଲି ବୁଲି ତମ ନାଁରେ ଗପୁଛି ନା, ତ ତମେ କ'ଣ କରିବ?
ଆଗକୁ ଆପଣଙ୍କର ପାଖାପାଖି ଆପଣ ତିନୋଟି ନାଟକ କରିବା ପାଇଁ ଇଚ୍ଛା ରଖିଛନ୍ତି। କିନ୍ତୁ ଇଏ କେବେଠାରୁ ଆରମ୍ଭ ହେଉଛି ବିଧିବଦ୍ଧ ଭାବରେ ଯାତ୍ରା ପରିବେଶ?
ଏବେଠୁ ଗୋଟେ ବହି ଷ୍ଟାର୍ଟ ହେଇଛି, ଏଇ ଯେଉଁ ଦୁଃଖ ଦେଇଗଲେ ତାମିଲ ବାବୁ, ମନୋଜ ସାର୍ଙ୍କ ନିର୍ଦ୍ଦେଶିତ। ତାପରେ ତା ପଛୁ ତଥାପି ମାସେ ପରେ ତାପରେ ଆମ ଫିଲ୍ଡକୁ ଆମେ ଯିବୁ।
ଏମିତି ତ ଆପଣ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାନ୍ତି ପରିବେଷଣ କରିବା ପାଇଁ ଏବଂ ଭିନ୍ନ ଭିନ୍ନ ଅଭିଜ୍ଞତା ମଧ୍ୟ, ସେଠିକାର ଦର୍ଶକଙ୍କର ଗୋଟେ ଭିନ୍ନ ରୁଚି ରହିଥିବ ଆଉ ଭିନ୍ନ ସ୍ଥାନ ଦେଖିକିରି ଦର୍ଶକଙ୍କର ମଧ୍ୟ ସେଠି ରେସ୍ପନ୍ସ ଆପଣଙ୍କୁ ମିଳୁଥିବ। ତ ଆପଣଙ୍କୁ ଏମିତି କେଉଁ ଜାଗାରେ ଯାତ୍ରା ପରିବେଷଣ ସମୟରେ ଆପଣ ନିଜକୁ ଏକଦମ ଖୋଲାଖୋଲି ସେଠି ମଞ୍ଚ ଉପରେ ପୁରା ପରିବେଷଣ କରିଛନ୍ତି ନାଟକ ଆଉ ଦର୍ଶକଙ୍କର ବହୁତ ସାରା ଭଲ ପାଇବା ସାଉଁଟିଛନ୍ତି, ଗୋଟେ ସ୍ୱତନ୍ତ୍ର ନିଆରା ଅନୁଭୂତି ନେଇକି ଫେରିଛନ୍ତି?
ହଁ, ଏମିତି ତ ବହୁତ ଗୁଡ଼ିଏ ଜାଗା ଅଛି। ତଥାପି ବାଲେଶ୍ୱରରେ ବହୁତ, ସେଠି କଳାପ୍ରେମୀ ଆପଣ ଜାଣିଥିବେ, ସେଇ ଜାଗାରୁ ବହୁତ ତାଳି ଆସିଛି, ବହୁତ ପ୍ରଶଂସା ମାନେ ଆସିଛି, ଯେଉଁଟାକି ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ସେଇଠି ହେଉଛି କୁହନ୍ତି କଳାକାରଙ୍କର ଭଣ୍ଡାର। ସେଇ ଜାଗାରୁ ଆଉ ନାଟକର ମାନେ ନାଟୁଆ ମାନେ ଯେଉଁ କହନ୍ତିନି ବସନ୍ତି ଯେଉଁମାନେ ଫ୍ରଣ୍ଟରେ, ଯେଉଁମାନେ ନାଟକକୁ ପୁରା ପ୍ରପର୍ ୱେରେ ଦେଖନ୍ତି, ଆମର ଚାଲିବା ଠାରୁ ଆରମ୍ଭ କରି ଆମ ଭଏସ୍, ଆମର ବଡ଼ିର ମାନେ ଭଙ୍ଗୀ, ସବୁ ଜିନିଷକୁ ମାର୍କ କରନ୍ତି। ସେଇ ଜାଗାରୁ ମୁଁ ତାଳି ନେଇଥିଲି ଆଉ ସମସ୍ତେ ବହୁତ ମାନେ ପ୍ରଶଂସା କରିଥିଲେ। ବ୍ୟାକ୍ ଷ୍ଟେଜ୍ ଆସିକି ବି କୁହନ୍ତି ଯେ ମା, ତମେ କନ୍ଦେଇ ଦେଲ ଆଉ ଏଇଟା ଏତେ ଦୁଃଖ ଲାଗିଲା, ଏମିତି କୁହନ୍ତି, ବହୁତ ଖୁସି ଲାଗେ। ତାପରେ ବହୁତ ଜାଗାରେ ସମ୍ମାନିତ ବି ହେଇଛି, ଯେଉଁଟାକି ମୋ ପାଇଁ ବହୁତ ପ୍ରାଉଡ଼ ଫିଲ୍। ଆଉ ଘରେ ବି ସମସ୍ତେ ସେଇ ଜିନିଷକୁ ଦେଖିକି ବି ବହୁତ ଖୁସି ହୁଅନ୍ତି ଯେ ଯାହା ହଉ, ମାନେ ଆମ ଝିଅ ଏତିକି ବାଟ ଯାଇଛି।
ଓକେ, ଆଚ୍ଛା, ଯାତ୍ରା ଜଗତରେ ଆମେ ଯେମିତି ଜାଣିଛନ୍ତି ଯେ ବହୁତ ଏମିତି ଦିଗ୍ଗଜ କଳାକାର ଅଛନ୍ତି, ଯେଉଁମାନେ କି ବହୁତ ଅଭିଜ୍ଞ ମଧ୍ୟ ଆଉ ବରିଷ୍ଠ ମଧ୍ୟ। ତାଙ୍କ ସହିତ ଆପଣ କାମ କରିବାର ସୁଯୋଗ ନିହାତି ପାଇଥିବେ ଏତିକି ଦିନ ଭିତରେ। ଆପଣଙ୍କର ପସନ୍ଦର କଳାକାର କିଏ? ଆପଣ ଯେତେବେଳେ ଲିଡ୍ କ୍ୟାରେକ୍ଟର ଚିନ୍ତା କରିଲେ, ସେ ସମୟରେ ଗୋଟେ ନିହାତି ପୂର୍ବରୁ ଆପଣଙ୍କର ଇଚ୍ଛା ଥିବ ଯେ ଯଦି ଏଇ ଅଭିନେତାଙ୍କ ସହିତ ମୋତେ କାମ କରିବାର ସୁଯୋଗ ମିଳିବ, ତାହେଲେ ମୋ ହେଇଗଲା, ମାନେ ଲାଗିବ କି ଗୋଟେ ପୂର୍ଣ୍ଣ ହେଇଗଲା, ଜୀବନ ସାର୍ଥକ ହେଇଗଲା, ସେମିତି ଗୋଟେ ମନେ ହୁଏ। ସେ ଅଭିନେତା ଜଣକ କିଏ?
ସମସ୍ତେ ବହୁତ ଭଲ, ସବୁ କଳାକାର ମାନେ ବହୁତ ଭଲ କାମ କରୁଛନ୍ତି। ମୁଁ ତ ଯାହାହେଲେ ବି ତାଙ୍କ ପାଖରେ ଯାତ୍ରା ଯେଉଁମାନେ ଅଛନ୍ତି ଗୁରୁଜନ ବୟୋଜ୍ୟେଷ୍ଠ କଳାକାରମାନେ ଅଛନ୍ତି, ତାଙ୍କ ପାଖରେ ମୁଁ କିଛି ବି ନୁହଁ। ମୁଁ ତାଙ୍କଠାରୁ ଏବେ ବି ଶିଖିବା ମୋର ଦରକାର। ତ ସେମିତି ଛୋଟବେଳେ ଯାଉଥିଲି, ମୋ ପେଁକାଳି ବଜେଇଦେରେ କୈଳାସ ବେହେରା ନନାଙ୍କର ନାଟକ ଦେଖିକି ଆସିଥିଲି। ଭାବିଥିଲି, ମୁଁ କହିଲି ବହୁତ ଭଲ, ମାନେ ଛୋଟବେଳର ଯେଉଁ ଚିନ୍ତାଧାରା, ମୁଁ କହିଲି ବହୁତ ଭଲ ଆକ୍ଟିଂ କରୁଛନ୍ତି, ଯଦି କେବେ ଯଦି ମୁଁ ଆଗକୁ ଗଲି ତ ନିହାତି ମୁଁ ଏମାନଙ୍କ ସହିତ କାମ କରିବାକୁ ସୁଯୋଗ ମିଳିବ। ତ ତାଙ୍କ ଅଭିନୟଟା ଟିକେ ମୋତେ ମୋ ମନକୁ ଛୁଇଁଥିଲା, ଛୋଟବେଳ କଥା କହୁଛି। ତ ଯୋଗକୁ ଏଇ ବର୍ଷ ପାର୍ବତୀରେ ତାଙ୍କୁ ମୁଁ ଅଜା ଭୂମିକାରେ ପାଇଲି ମୋ ସହିତ। ତ ମୁଁ ନନାଙ୍କୁ କହିଲି, ମୁଁ କହିଲି, ନନା, ମୁଁ ଆପଣଙ୍କୁ ଛୋଟବେଳେ ଦେଖିକି ଆସିଥିଲି ଷ୍ଟେଜରେ, ମୋ ମାଆଙ୍କ ସହିତ ଯାଇଥିଲି, ତ କେବେ ଭାବିନଥିଲି ଆପଣଙ୍କ ସହିତ ଯାତ୍ରାରେ ଏଇ ଜାଗାରେ ପହଞ୍ଚିବି ଆଉ ଭଗବାନଙ୍କର ଯୋଗସୂତ୍ର ଆପଣଙ୍କ ସହିତ କାମ କରିବା ମୋର ସୁଯୋଗ ମିଳିଲା। ମୁଁ ବହୁତ ଭଲ ଲାଗିଲା, ଖୁସି ଲାଗିଲା, ଯାହା ହଉ ଏତେ ପୁରୁଣା ଯାହାଙ୍କୁ ମୁଁ ଛୋଟବେଳେ ଦେଖିଥିଲି, ତାଙ୍କୁ ଆଜି ମୁଁ ଅଜା ରୂପରେ ପାଇଛି। ତ ମୁଁ ତାଙ୍କୁ କହିଥିଲି, ଖୁସି ଲାଗୁଛି ଯାହା ଆପଣଙ୍କ ସହିତ କାମ କରିବା ପାଇଁ, ମୋର ମାନେ ଭାଗ୍ୟ ଯେ ଆପଣଙ୍କ ସହିତ ମୁଁ କାମ କଲି, ଛୋଟବେଳେ ଦେଖିଥିଲି ଆପଣଙ୍କୁ।
ଆଚ୍ଛା, ପ୍ରଥମ ଆପଣଙ୍କର ରୋଜଗାର କେତେ ଥିଲା ଆଉ ଆଜି କେତେରେ ପହଞ୍ଚିଛି? ଯଦିଓ ଆପଣ ସେମିତି ବର୍ତ୍ତମାନ ଆମେ ଜାଣୁଛନ୍ତି ଯେମିତି ଜଲିଉଡ଼ରେ କାମ କରିକି ଭଲ ରୋଜଗାର କରିପାରୁଛନ୍ତି, ପୂର୍ବର ସ୍ଥିତି ଆଉ ନାହିଁ, କାହିଁକିନା ଆଗରୁ ବହୁତ କମ୍ ରୋଜଗାର ହେଉଥିଲା, ଯାହା ପାରିଶ୍ରମିକ ମିଳୁଥିଲା, କିନ୍ତୁ ଏବେ ବହୁତ ଭଲ ପାରିଶ୍ରମିକ ମିଳୁଛି। ତ ଯଦି ସେଇ ହିସାବରେ ଆପଣ କହିବେ, ତାହେଲେ ଜଲିଉଡ଼ରେ ଆପଣ ଏଣ୍ଟ୍ରି କରିବା ପରେ ଆପଣଙ୍କୁ କ'ଣ ଲାଗିଲା, ନାଇଁ ସତରେ ବହୁତ ଭଲ ପାରିଶ୍ରମିକ ଅଛି?
ଛୋଟବେଳେ ତ ମନ ନାହିଁ ଆଉ କେତେ ଟଙ୍କା କ'ଣ ପାଇଥିଲି, କିନ୍ତୁ ଯେତିକି ମାନେ ଯେତିକି ବୟସରୁ ଜାଣିଛି, ସିରିଏଲରେ ପାଇଥିଲି, ଦାମିନୀ କରୁଥିଲି, ଦାମିନୀରେ ପାଇଥିଲି ଗୋଟେ 50,000 ଟଙ୍କାର ଚେକ୍ଟେ ପାଇଥିଲି। ବହୁତ ଦିନ ପରେ ମାନେ ସାଲେରୀ ପୁରା ଟୋଟାଲ ଉପରେ ଆସିଲା ଯେତିକି ଦିନ କାମ କରିଥିଲି। ତ ସେଇଟା ମୁଁ ଜାଣିଲି ଯେ ମୁଁ ଗୋଟେ ସାଲେରୀ ପାଇଛି ବୋଲି। ଗୋଟେ ଚେକ୍ଟେ ଦେଲେ, ତାକୁ ମୁଁ ସେତେବେଳେ କିଛି ଜାଣିନଥିଲି, ସେତେବେଳେ ପଢ଼ୁଥିଲି 8 9th କ୍ଲାସ୍ରେ। ତ ଆଣିକି ମାଆଙ୍କୁ ଦେଇଥିଲି, ମୁଣ୍ଡିଆ ମାରିଥିଲି, କହିଲି ମା, ଏଇଟା ହେଉଛି ପ୍ରଥମ ରୋଜଗାର। ମାଆଙ୍କୁ ଦେଇଥିଲି। ତାପରେ ଘରେ ସେଇଟା ଜାଣିଥିଲି 50,000। ଏବେ ତ ଯାତ୍ରାରେ ନିହାତି ପରିଶ୍ରମ ଯେଉଁ ହିସାବରେ ହେଉଛି, ସମସ୍ତେ ଶୋଇବେ ରାତିରେ, ଆମେ କାମ କରିବୁ, ତ କଷ୍ଟ ବହୁତ ହୁଏ ରାତି ଅନିଦ୍ରାଟା।
ନହେଲେ ନାଟକ ଶିଖିଗଲା ପରେ, ମାସେ ଶିଖିଗଲା ପରେ ଆପଣ ଫିଲ୍ଡ ଉପରେ ଆଉ କିଛି କଷ୍ଟ ଆପଣ ପାଇବେନି। ଖାଲି ଯାହା ପରିଶ୍ରମ ରାତିରେ କରିବେ ଆପଣ, ରାତି ଅନିଦ୍ରା ହେଇକି, ସେଇଟା କଷ୍ଟ। ନହେଲେ ଆପଣଙ୍କୁ କିଛି ଡାଇଲଗ ଉପରେ କିଛି ଆପଣ କିଛି ମାନେ ଆପଣଙ୍କୁ ଟେନସନ୍ ଲାଗିବନି ଯେ ଏତକ କହିବାକୁ ପଡ଼ିବ।
ସେଇଟା ମାସ ମାସ ଧରି ଆପଣମାନେ ଅଭ୍ୟସ୍ତ ହେଇଯାଇଥାନ୍ତି।
ସେ ଘୋଷି ହେଇଯିବ, ପୁରା ମୁଖସ୍ଥ ହେଇଯିବ, ପାଣି ହେଇଯିବ ପୁରା ଟୋଟାଲି।
ସେଇଥିପାଇଁ ତ ଆପଣମାନେ କଷ୍ଟ କରନ୍ତି ଆଉ ଆପଣମାନଙ୍କ କଷ୍ଟ ଯୋଉ ଭଗବାନଙ୍କ ପାଇଁ ଥାଏ, ଦର୍ଶକଙ୍କ ପାଇଁ ଥାଏ, ସେମାନେ ବି ରାତି ଅନିଦ୍ରା ହେଇକି ଯାଆନ୍ତି ଆପଣଙ୍କ ନାଟକ ଦେଖିବା ପାଇଁ।
ସିରିଏଲର କାମ ଅପେକ୍ଷା ଯାତ୍ରା କାମଟା ଭାରି କଷ୍ଟ।
କଷ୍ଟ ଲାଗେ।
କଷ୍ଟ ବହୁତ। ଡାଇଲଗ ଗୁଡ଼ାକ, ଏତେ ବଡ଼ ବଡ଼ ଡାଇଲଗ ଗୁଡ଼ା ଜୋନ୍ ଚେଞ୍ଜ କରି କହିବାକୁ ପଡ଼େ। ଯଦି ସେଇଠି ଗୋଟେ ଏମିତି ଚେଞ୍ଜ ସିଷ୍ଟମ୍ ଥାଏ, ମୁଁ ଯଦି ଏଇ ଜୋନ୍ଟା ନ ଛାଡ଼ିବି, ତାହେଲେ ଆଉ ଗୋଟେ ଆର୍ଟିଷ୍ଟ ସେ ଜୋନ୍କୁ ଆସିପାରିବନି। ଆମକୁ ସେଇ ହିସାବରେ ଡିରେକ୍ସନ୍ ଦିଆହେଇଥାଏ। ଯଦି ଜୋନ୍ ଏପଟ ସେପଟ କରିବେ ତ ସବୁ ଜିନିଷଟା ଦେଖିବାଟା ଅସୁନ୍ଦର, ମାନେ ଗୋଟେ ଦର୍ଶକ ଦେଖିଲା ବେଳକୁ ଅସୁନ୍ଦର ଲାଗିବ, ଛନ୍ଦି ହେଇଯିବେ। ତ ସେଇ ଜିନିଷଟା ସବୁବେଳେ ମୁଣ୍ଡରେ ରହିବା ଦରକାର ଆଉ ସବୁବେଳେ ନିଜର ମାଇଣ୍ଡଟାକୁ ପ୍ରେଜେଣ୍ଟ ରଖିବା ଦରକାର ଯେ ମୁଁ ଏଇ କାମରେ ଏବେ ମୁଁ ମୋ କ୍ୟାରେକ୍ଟର ଭିତରେ ମୁଁ ପଶିକି ଅଛି। ସେତେବେଳେ ନିଜର କୌଣସି
ଆଉ ଆପଣ ଯେମିତି ବି ମ୍ୟାନେଜ କରନ୍ତୁ ଷ୍ଟେଜ ଉପରେ, କିନ୍ତୁ ଆପଣଙ୍କ ଏକ୍ସପ୍ରେସନଟା ଚେଞ୍ଜ ହେଇନଥାଏ, କାହିଁକିନା ଦର୍ଶକ ମଧ୍ୟ କିଛି ଜାଣିପାରନ୍ତିନି। ଯଦିଓ କିଛି ଛୋଟ ମୋଟ ଆପଣଙ୍କୁ ସେଇ ସମୟରେ ଟ୍ରବଲ ହେଇଥାଏ, ତାକୁ ଆପଣ ଖୁବ୍ ଭଲ ଭାବରେ ମ୍ୟାନେଜ କରିଦିଅନ୍ତି।
କନଫ୍ୟୁଜ ହେଲେ ସାଙ୍ଗେ ସାଙ୍ଗେ ଦର୍ଶକମାନେ, ସବୁ ଦର୍ଶକମାନେ ଆପଣଙ୍କୁ ଅନେଇଥିବେ, କିନ୍ତୁ ଆପଣ କାହାକୁ ଦେଖିପାରୁନଥିବେ। ଏତେ ସାରା ଲାଇଟ୍ ମୁହଁକୁ ବାଜୁଥିବ, ଆପଣ କାହା ମୁହଁକୁ ବି ଦେଖିପାରୁନଥିବେ।
ପର୍ଟିକୁଲାରଲି ଆପଣ କିନ୍ତୁ ଆପଣଙ୍କ ମନଟା କେବଳ ଥିବ ଯେ ମୁଁ ଠିକ ସେ ମୋ କାମଟା କେମିତି
Particularly ଦେଖିପାରିବେନି। କେମିତି କରିକି ମାନେ ପଳେଇ ଆସିବି, କେମିତି କାମଟା ଭଲସେ ହେଇଯିବ।
ମ୍ୟାଡ଼ାମ, ଯେହେତୁ ସମୟ ସରି ଆସିଲାଣି, ଆଉ ଗୋଟେ ଲାଷ୍ଟ ଡାଇଲଗ ଆପଣଙ୍କ ଠାରୁ ଶୁଣିବା, କାହିଁକିନା ମଞ୍ଚ ଉପରେ ଶୁଣିବାର ଆଉ ଯେହେତୁ ଖୁବ୍ କମ୍ ସମୟ ରହିଛି, ତା ପୂର୍ବରୁ ଆମେ ଟିକେ ଦର୍ଶକଙ୍କୁ ଶୁଣିଦେବା।
ସେଇ ପାର୍ବତୀର ଗୋଟେ ଡାଇଲଗ କହିବି, ଜହ୍ନକୁ ପଚାର କଇଁର କଥାର ଗୋଟେ ବଉଳା ଗାଈର ସଂଳାପ ଗୋଟେ କହିବି। ସେଦିନ ସେ ବଉଳା ଗାଈଟା ଘରେ ତାର ଛୋଟିଆ ବାଛୁରୀଟିଏକୁ ଛାଡ଼ି ବନସ୍ତକୁ ଚରିବା ପାଇଁ ଯାଇଥିଲା। ବନସ୍ତରେ ଚରୁ ଚରୁ ସଞ୍ଜ ବୁଡ଼ିଗଲା। ବଉଳା ଦେଖିଲା ତା ଆଖି ସାମ୍ନାରେ ଗୋଟେ ମହାବଳ ବାଘ ଠିଆ ହେଇଛି। ବାଘ ବଉଳାକୁ ଦେଖି କହିଲା ତାକୁ ଖାଇବା ପାଇଁ। ହେଲେ ବଉଳା କହିଲା, ଘରେ ପରା ମୋର ଛୋଟିଆ ବାଛୁରୀଟିଏ ଅଛି, ତାର ପରା କ୍ଷୀର ଖାଇବା ସମୟ ହେଇଗଲାଣି। ତମେ ଟିକେ ମୋତେ ଅନୁମତି ଦିଅ, ମୁଁ ମୋ ବାଛୁରୀକୁ କ୍ଷୀର ପିଆଇ ସାରିଲା ପରେ ମୁଁ ତମ ପାଖକୁ ନିଶ୍ଚୟ ଫେରି ଆସିବି, ନିଶ୍ଚୟ ଫେରି ଆସିବି ମୁଁ। ଡାଡି, ମୁଁ ଆଜି ସେଇ ଶପଥ ନେଇ କହୁଛି ଡାଡି, ମୁଁ ମୋ କାହ୍ନାକୁ ଟିକେ ଶେଷ ଥର ଦେଖିସାରି ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବି, ନିଶ୍ଚୟ ଫେରି ଆସିବି, ମୁଁ ନିଶ୍ଚୟ ଫେରି ଆସିବି।
ୱାଓ, ବହୁତ ସୁନ୍ଦର। ଏବଂ ଏଇ ଡାଇଲଗ୍ ଶୁଣିବା ପାଇଁ ବହୁତ ସମୟ ଧରି ଅପେକ୍ଷାରେ ଥାଆନ୍ତି ଦର୍ଶକମାନେ। ଆପଣ ମଧ୍ୟ ନୂଆ ନାଟକ ସହିତ ତାଙ୍କୁ ପୁଣି ଥରେ ମଞ୍ଚ ଉପରେ ସେଇ ପରିବେଷଣ କରିବେ ନାଟକ ଏବଂ ଭେଟି ମଧ୍ୟ ନୂଆ ନାଟକ ଦେବାକୁ ଯାଉଛନ୍ତି। ତ ସମସ୍ତେ ଅପେକ୍ଷାରେ, କିନ୍ତୁ ଆପଣଙ୍କୁ ବହୁତ ବହୁତ ଭଲ ପାଇବା ମଧ୍ୟ ମିଳୁ ସେ ନାଟକ ମାଧ୍ୟମରେ। ଆହୁରି ନୂଆ ନୂଆ ନାଟକ ଆପଣ ନେଇକି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ, ଆସିଲେ ଆମ କାର୍ଯ୍ୟକ୍ରମକୁ, ବହୁତ ଭଲ ଲାଗିଲା। Thank you so much.
Thank you.
ଏବେ ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।